ପ୍ରଥମତଃ ନର୍ମାଲ ଯେତେବେଳେ ମୁଁ ବଞ୍ଚୁଥିଲି, ତ ସେଥିରେ ସ୍ୱାଧୀନତା ଥିଲା, କିନ୍ତୁ ରେସ୍ପନ୍ସିବିଲିଟି କିଛି ଗୋଟେ ଜିନିଷ ନଥିଲା। ତ ବର୍ତ୍ତମାନ ଏବେ ମୋ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଆସିଛି, ଯେଉଁଟାକୁ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ନିଭେଇବାକୁ। ଆଉ ଯେଉଁ ଗ୍ୟାପ୍ ଡିଷ୍ଟାନ୍ସ ଥିଲା ଗୋଟେ ଝିଅ ଭିତରେ ଆଉ ଗୋଟେ ପୋଲିସ ଭିତରେ, ପୋଲିସ ମାନଙ୍କ ଭିତରେ, ତ ସେଇଟାକୁ କେମିତି କମ୍ କରିବି। ଆଉ ଯେମିତି CP sir କହିଲେ କି ଆମର ଆଖି ଆଉ କାନ ବି ପୋଲିସଙ୍କର, ତ ସେଇଟା ହେବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି। ତ ପିଲାର ଲାଇଫ୍ ବର୍ବାଦ କରିବାକୁ ଆମେ ତାକୁ କହୁନୁ। ସେ ନିଜେ ଆସୁଛନ୍ତି ଗୋଟେ ଝିଅମାନଙ୍କ ପାଖକୁ, କମେଣ୍ଟ ମାରୁଛନ୍ତି, ଇଏ କରୁଛନ୍ତି। କେଉଁ ଝିଅ କହୁନି କି ଆସିକି ମୋ ପାଖକୁ କମେଣ୍ଟ ମାର। ଯଦି ବି ସିଏ ଆସୁଛନ୍ତି, ପ୍ରଥମେ ଆମେ ତାଙ୍କୁ ବୁଝେଇବୁ। ସାର୍ ଯେମିତି କହିଲେ, ସାଇଡ଼୍ରେ ଯେଉଁ ଅଛି ଆମର କୋର୍ଟ ରୁମ୍, ସେଠି ତାଙ୍କୁ ଡକା ହେବ, ତାଙ୍କ ଆଇଡେଣ୍ଟିଟି ଲୁଚା ହେଇକି କାମ ହେବ, ତାଙ୍କୁ ବୁଝା ହେବ। ଯଦି ସେ ସେଥିରେ ସୁଧୁରି ଯାଉଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ନ ସୁଧୁରୁଛନ୍ତି, ତ ସେ ଏରିଆ ନ ଯିବା ପାଇଁ ଗୋଟେ ରେଡ଼୍ କାର୍ଡ଼ ସେମାନଙ୍କୁ ଦିଆହେବ। ଦୟାକରି ଆମମାନଙ୍କ ସହିତ ସପୋର୍ଟ କରନ୍ତୁ। ଆମେମାନେ ଚାହୁଁନୁ କାହାକୁ ବ୍ଲେମ୍ କରିବାକୁ କି କାହା କରିୟର ନଷ୍ଟ କରିବାକୁ। ସେଗୁଡ଼ା ଆମର, we don't have that intention.